ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଆପଣଙ୍କ ମତରେ କେମିତି ସେମାନେ ପ୍ରିପାରେସନ୍ କରିବା ଦରକାର ଆଉ କେଉଁ ଜିନିଷକୁ ବେଶୀ ଗୁରୁତ୍ୱ ଦେବା ଦରକାର?
ଆଜ୍ଞା, ଏଇଥିରେ ମୁଁ କହିବି ଫର୍ଷ୍ଟ ତ understand the syllabus pattern and the structure of examination, କାହିଁକିନା ବହୁତ ପିଲା ଆସିଯାଆନ୍ତି ସିଭିଲ୍ ସର୍ଭିସର, ଭାବନ୍ତି କି ଗୋଟେ ଭେରି ଡିଲାଇଟଫୁଲ୍ ଜବ୍ ଅଛି, ରେସ୍ପେକ୍ଟ ଅଛି, ଏ ଗୋଟେ ଅଛି। କିନ୍ତୁ ମୁଁ କହିବି କି understand the syllabus first, understand the pattern first, understand the requirement first. ତାପରେ ଯାଇକିନି ଗୋଟେ ଡିସିଜନ୍ ନିଅ କି whether you are willing to do that, whether you are willing to sacrifice that, ଆଉ ତମେ ଡେଲି ସେଇ ପରିଶ୍ରମ କରିପାରିବ କି, ତମ ଭିତରେ ସେ କେପେବିଲିଟି ଅଛି କି ନାହିଁ। ଆଉ ଯଦି ନାହିଁ ତ କିଛି ସେମ୍ ଫିଲ୍ କରିବାର ନାହିଁ, କାହିଁକିନା ସମସ୍ତଙ୍କର କେପେବିଲିଟି ଅଲଗା ଅଛି। ମୁଁ ଯେତେବେଳେ ଇଞ୍ଜିନିୟରିଂ ସେକ୍ଟରରେ ଥିଲି, କନସଲ୍ଟିଂରେ ଥିଲି, ସେ ବି ଗୋଟେ ଭଲ ଜବ୍, ସେମାନେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସୋସାଇଟି ଆଉ ଆମ ନେସନ୍ ପାଇଁ। ଏମିତି ନାହିଁ କି ଖାଲି ସିଭିଲ୍ ସର୍ଭିସରେ ଆସିକିନି ଆମେ ନେସନ୍ ବିଲ୍ଡ କରିବା। ସେମାନେ ବି ନେସନ୍ ବିଲ୍ଡ କରୁଛନ୍ତି, ଆମ ଇକୋନୋମିକୁ ଡେଭଲପ୍ କରାଉଛନ୍ତି। ତ ନିଜର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ଫର୍ଷ୍ଟ ଷ୍ଟେପ୍। ଯଦି କନଫିଡେଣ୍ଟ ଅଛ ଆଉ ଇନ୍ସପିରେସନ୍, ଗୋଟେ ମୋଟିଭେସନ୍ ଅଛି ସିଭିଲ୍ ସର୍ଭିସ୍ ପାଇଁ, ତାପରେ focus on what the exam is demanding. Prelims ପାଇଁ ଗୋଟେ ବେସ୍ ନଲେଜ ପ୍ରିପେୟାର କର, ତାପରେ just give the mock test, prepare yourself for the actual day, D day ଯାହାକୁ କୁହାଯାଏ। ତାପରେ ଫର୍ ମେନ୍ସ, ଆଉ ଏକ୍ଜାମ୍ରେ ଆଜ୍ଞା ମୁଁ କହିବି କି ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ସେଇଟା ହେଉଛି ମେନ୍ସ, କାହିଁକିନା ପ୍ରିଲିମ୍ସ ଆପଣଙ୍କର ଜଷ୍ଟ କ୍ୱାଲିଫାଇଂ ପେପର୍ ଅଛି, ଖାଲି ଛଣ୍ଟନି ହେବ ସେଇଥିରେ। ଇଣ୍ଟରଭ୍ୟୁ ଆପଣଙ୍କର ହାତରେ ନାହିଁ, କାହିଁକିନା ସେ ଗୋଟେ perception based, personality based examination test ଅଛି। ଆଉ ପ୍ଲସ୍ ତାର ମାର୍କସ୍ ବି ଇନ୍ କମ୍ପାରିଜନ୍ ଟୁ ଯେଉଁ ମେନ୍ସ ଅଛି ସେ ବହୁତ କମ୍ ଅଛି, ଅରାଉଣ୍ଡ 250 ମାର୍କସର ଅଛି in comparison to around 2000 marks for mains. ଆଉ ମେନ୍ସ ଆକ୍ଚୁଆଲି ଆପଣ ପରଫର୍ମ କରିବେ। Focus on mains, answer writing, କେମିତି ଆପଣଙ୍କର ଯେଉଁ ଆନ୍ସର୍ ଅଛି ଇମ୍ପ୍ରୁଭ୍ ହେବ, ଆନ୍ସର୍ର କ୍ୱାଲିଟି ଇମ୍ପ୍ରୁଭ୍ ହେବ, ଆଉ ଗୋଟେ ଆନ୍ସର୍ ପଢ଼ିକିନି ଗୋଟେ ଏକ୍ଜାମିନର ଭାବିବ କି ହଁ, ଗୋଟେ ୱେଲ୍ ଲର୍ଣ୍ଣଡ ପର୍ସନ୍ ଗୋଟେ ଏଇ ଆନ୍ସର୍ଟା ଲେଖିକିନି ଆସିଛୁ। ତ ମୁଁ କହିବି ମେନ୍ସ ଉପରେ ବହୁତ ଫୋକସ୍ ଦିଅନ୍ତୁ ଆଉ ଯେଉଁ ଆନ୍ସର୍ ରାଇଟିଂ ଅଛି ତାକୁ ବହୁତ ଇମ୍ପ୍ରୁଭ୍ କରନ୍ତୁ। ମାନେ daily daily at least they should try to write at least 10 question, ଯାହା ମୁଁ କରୁଥିଲି ଇନ୍ ଷ୍ଟାର୍ଟିଂ ଫେଜ୍। ଦେନ୍ ତ ମୁଁ ଡେଲି ଫୁଲ୍ ଲେନ୍ଥ ଟେଷ୍ଟ ଦେଉଥିଲି। ତ ମେନ୍ସ ଉପରେ ଟିକେ ଫୋକସ୍ ନିହାତି ରହିବା ଦରକାର, ମୁଁ ଏହା କହିବି।
ଓକେ, ଯେତେବେଳେ ଆମେ ପ୍ରିପାରେସନ୍ କରୁଛନ୍ତି ଯେକୌଣସି ବି ଏକ୍ଜାମିନେସନ୍ ପାଇଁ, ସ୍ପେଶିଆଲି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍, ଯେଉଁଟାକି ବହୁତ କଠିନ ବି, ବହୁତ ଚ୍ୟାଲେଞ୍ଜିଂ ବି ଏଇ ପ୍ରିପାରେସନ୍ଟା, ଏଥିରେ ବହୁତ ପିଲା କ'ଣ କରନ୍ତି ବା ବହୁତ ଆସ୍ପିରାଣ୍ଟ କ'ଣ କରନ୍ତି ଯେ ସେମାନଙ୍କର ଯେଉଁ ମାନେ ସୋସିଆଲ ଲାଇଫକୁ ମାନେ ଭୁଲି ଯାଆନ୍ତି, ଲାଇକ୍ ନିଜକୁ ଡିଟାଚ୍ କରିଦିଅନ୍ତି ବହୁ ଜିନିଷରୁ। ଏଇଟା ଜରୁରୀ ନା ନାଇଁ, ସେଟାକୁ ବାଲାନ୍ସ କରିକି ବି ଜଣେ ଭଲ ପ୍ରିପେୟାର କରିପାରିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ଏଇଥିରେ ଯାହା ମୁଁ କହିବି ଆଉ ଯାହା ମୁଁ କରିଥିଲି ସେଇଟା ଟିକେ ଡିଫର କରୁଛି, କାହିଁକିନା ଯେଉଁ ମୁଁ ସଜେସନ୍ ଦେବି ସେଇଟା ହେବ ନିହାତି ବାଲାନ୍ସ କରିବା, କାହିଁକିନା ଯେଉଁ ଆମର ଫ୍ରେଣ୍ଡସ୍ ଅଛନ୍ତି, ଆମ ରିଲେଟିଭ୍ସ, ଆମ ଫ୍ୟାମିଲି, ସେ ଗୋଟେ ସପୋର୍ଟ ସିଷ୍ଟମ୍ ଅଛନ୍ତି ଏଇ ଏକ୍ଜାମିନେସନ୍ରେ। କିନ୍ତୁ ମୁଁ ଆକ୍ଚୁଆଲି ପୁରା କଟ୍ ଅଫ୍ କରିଥିଲି, କାହିଁକିନା ମୁଁ ଗୋଟେ ଚ୍ୟାଲେଞ୍ଜିଂ ଫେଜ୍ରେ ଆସିଯାଇଥିଲି ଆଉ ମୁଁ ନିଜକୁ ଆଇସୋଲେଟ୍ କରିକିନି ପ୍ରିପେୟାର କରୁଥିଲି। ସେଇ ଟାଇମ୍ରେ ମୁଁ ଘରେ ଆସିଯାଇଥିଲି, ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଖାଲି ଇଣ୍ଟରାକ୍ସନ୍ ଯେଉଁ ଲଞ୍ଚ କିମ୍ବା ଡିନର ଟାଇମ୍ରେ ହିଁ ହେଉଥିଲା, ଆଉ ପୁରା ଟାଇମ୍ ମୁଁ ମୋ ରୁମ୍ରେ ବସିକିନି ଆଇସୋଲେଟେଡ଼ ହେଇକିନି ପଢ଼ୁଥିଲି। ସୋସିଆଲ ମିଡ଼ିଆ ସବୁ ଚ୍ୟାନେଲ୍ ମୁଁ ବନ୍ଦ କରିଦେଇଥିଲି ମୋର, ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍, ଖାଲି ହ୍ୱାଟ୍ସଆପ୍ ଅନ୍ ଥିଲା, କାହିଁକିନା କିଛି ପ୍ରିଭିୟସ୍ ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ସ ପାଇଁ ମୁଁ ରଖିଥିଲି। For the only option for communication WhatsApp ଥିଲା, କିନ୍ତୁ ପୁରା ଥ୍ରୁ ଆଉଟ୍ ଷ୍ଟଡି ଆୱାର ସେଇଟା ବନ୍ଦ ରହିଥିଲା। ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ୱିକଲି ୱାନ୍ସ କଥା ହୁଏ, ଯେଉଁ ବି ବହୁତ କ୍ଲୋଜ୍ ଫ୍ରେଣ୍ଡସ୍, ଦୁଇ ତିନିଟା ଫ୍ରେଣ୍ଡସ୍ ବହୁତ କ୍ଲୋଜ୍ ଥିଲେ, ତାଙ୍କ ସାଙ୍ଗରେ ଟିକେ କଥା ହୁଏ, ସେଇଟା ବି ବେଶୀ ନାହିଁ, 15 ମିନିଟ୍ କେତେ। ତ ମୁଁ ତ ପୁରା ଆଇସୋଲେଟ୍ କରିଥିଲି ମୋତେ। କିନ୍ତୁ ମୁଁ କହିବି ଏଇଟା ଡେଫିନେଟଲି କିଛି ନିଡ୍ ନାହିଁ, ଗୋଟେ ବାଲାନ୍ସ କରିକିନି ପଢ଼ିବା ମୁଁ ସଜେଷ୍ଟ କରିବି ପିଲାମାନଙ୍କୁ।
ଓକେ, ଫ୍ରି ଟାଇମ୍ରେ ପ୍ରିୟାଂଶୁ କ'ଣ କରନ୍ତି?
ଆଜ୍ଞା, ଯେଉଁ ମୁଁ ଆକ୍ଚୁଆଲି ପ୍ୟାଟର୍ନ ଡିଜାଇନ୍ କରିଥିଲି ମୋର ପ୍ରିପାରେସନ୍ର, ଯେଉଁ 12 ଘଣ୍ଟା ଥିଲା, ତ ସିଏ ଆକ୍ଚୁଆଲି ଥିଲା ପୁରା ଫୁଲି ଅପ୍ଟିମାଇଜ୍ଡ 12 ଘଣ୍ଟା, ମାନେ କି ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍। ଆମେ କହୁ କି ଆମେ ବସିବୁ 10 ଘଣ୍ଟା ପଢ଼ିବା ପାଇଁ, କିନ୍ତୁ ଆକ୍ଚୁଆଲ୍ ଫୋକସ୍ ରହିବ 7 ଘଣ୍ଟା, 6 ଘଣ୍ଟା। କିନ୍ତୁ ମୁଁ ଟ୍ରାଏ କରୁଥିଲି, ଯଦି ମୁଁ 12 ଘଣ୍ଟା ଟାର୍ଗେଟ୍ କରିଛି ଆଉ 10 ଘଣ୍ଟା କ୍ଲକ୍ କରିପାରିଲି, ତ ସେଇ 10 ଘଣ୍ଟା ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍ ରହିବ। ମୁଁ ଟାଇମର୍ ଅନ୍ କରିକିନି ପଢ଼ୁଥିଲି, ଇଭନ୍ ଫର୍ ମାନେ ଡ୍ରିଙ୍କିଂ ୱାଟର୍ ଆଉ କିମ୍ବା ୱାସରୁମ୍ ବ୍ରେକ୍ସ, ସେଥିରେ ମୁଁ ସେଇ ଟାଇମର୍ଟାକୁ ପଜ୍ କରେ ଆଉ ସେ ପୁଣି ସେ ରିଜ୍ୟୁମ୍ କରିବି ମୁଁ, ମାନେ even for 2 minutes I used to pause that timer and ପୁଣି ରିଜ୍ୟୁମ୍ କରେ ଆଉ ତାକୁ ପୁରା ଅପ୍ଟିମାଇଜ୍ କରିକି ଲାଷ୍ଟରେ ଯେଉଁ 9 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବାହାରେ। ତ ମୁଁ ଫ୍ରି ଟାଇମ୍ରେ ଆଜ୍ଞା, ମୋର ଫ୍ରି ଟାଇମ୍ ଡିଜାଇନ୍ଡ ଥିଲା କି ଅଧଘଣ୍ଟେ ମୋର ମଝିରେ ମଝିରେ ମୁଁ ବ୍ରେକ୍ ରଖିଥିଲି, କାହିଁକିନା ମାନେ ଗୋଟେ ୱାନ୍ ଲେନ୍ଥରେ ପଢ଼ିବା ଟିକେ ଡିଫିକଲ୍ଟ ଅଛି ରିଟେନ୍ କରିବା। ସେଇଟା ଆସିବ at the end of the preparation stage, ସେଇଟା ବି ଆସିଯିବ। ଫୁଲ୍ ଲେନ୍ଥରେ ଆପଣ ପ୍ରିପେୟାର କରିବେ କିଛି ୱିଦାଉଟ୍ ଏନି ବ୍ରେକ୍ସ, କିନ୍ତୁ ଷ୍ଟାର୍ଟିଂରେ ଆପଣ ମାନେ 20 ମିନିଟ୍ସର ବ୍ରେକ୍ ଥିବ 2-3 ଘଣ୍ଟା ଭିତରେ ଏମିତି। ସୋ ସେଇ ବ୍ରେକ୍ସ ଡିଜାଇନ୍ ଥିଲା। ମୁଁ ସେଇ ଟାଇମ୍ରେ ଆକ୍ଚୁଆଲି ଟିକେ ଫ୍ରେଶ୍ ଏୟାର ନେବାକୁ ଚାହୁଁଥିଲି। ମୁଁ ଟିକେ ବାହାରକୁ ଯାଏ, ଛାତ ଉପରକୁ ଯାଏ, ଟିକେ ଗାର୍ଡ଼େନରେ ମୁଁ ଯାଇକିନି ଦେଖେ, ତ ଗୋଟେ ଫ୍ରେଶ୍ ଏନର୍ଜି ଆଉ ଗୋଟେ ରିଫ୍ରେଶ୍ ମାଇଣ୍ଡ ଥାଏ। ଆଉ ଏମିତି ତ ସବୁ ବନ୍ଦ ଥିଲା, କିନ୍ତୁ ମୁଁ ଡ୍ୟୁରିଂ ମାଇ ଲଞ୍ଚ ଆୱାର୍ସ କିଛି ୟୁଟ୍ୟୁବରେ କିଛି ଏମିତି ଟ୍ରାଭେଲିଂ ଭିଡ଼ିଓଜ୍ ମୁଁ ଦେଖେ, ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ, ସୁଦିଂ କରିବା ପାଇଁ।
ସୁଦିଂ ଟିକେ ଲାଗିବ।
ଆଉ କିଛି ସେଇ ଟାଇମ୍ରେ ଆଉ କିଛି ମୁଁ ପାଠ ପଢ଼ା କିମ୍ବା କି କରେଣ୍ଟ ଆଫେୟାର୍ସ ଦେଖିଦିଏ ଟିକେ, ଏଇଭଳିଆ କରୁନଥିଲି। ଯେଉଁ ଟାଇମ୍ ଡେଜିଗ୍ନେଟେଡ଼ ଅଛି, ସେଇ ଟାଇମ୍ରେ ସେଇଟା ହିଁ ହେବ। ଆଉ ମୁଁ ସେଇ ଫ୍ରି ଟାଇମ୍ ଥିଲା ତ ସେଇ ଲିଜର ଟାଇମ୍ ଲିଜରରେ ହିଁ ୟୁଜ୍ କରୁଥିଲି। ତାକୁ ଓଭର ଆମେ ବେଶୀ କରିଦେଲେ ଠିକ୍ ନାହିଁ ମୁଁ କହିବି। ଓଭର ମାନେ excess of everything is bad. So free ଟାଇମ୍ରେ ମୁଁ ଏଇଟା ହିଁ ଯେଉଁ ଅଧଘଣ୍ଟେ ଖଣ୍ଡେ ମୁଁ ବାହାର କରୁଥିଲି, କିଛି ଏମିତି ଟ୍ରାଭେଲିଂ ଭିଡ଼ିଓଜ୍ ହେଇଗଲା କିମ୍ବା ବାହାରେ ଟିକେ ଗାର୍ଡ଼େନରେ ୱାକ୍ କରିକିନି ଆସିଗଲି, ସେଇଟା ହେଇଥିଲା।
ଓକେ, ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି କହିବା କ'ଣ?
ଲାଇଫଷ୍ଟାଇଲ୍ ତ ଆଜ୍ଞା ଆମର, ମୁଁ ଆକ୍ଚୁଆଲି ଟ୍ରାଭେଲିଂ ପ୍ରିଫର୍ କରେ। ମୋର ହବି ଅଛି ଟ୍ରାଭେଲିଂ। ସିନ୍ସ କଲେଜ ମୁଁ ବହୁତ ମାନେ ଇଣ୍ଡିଆରେ ବହୁତ ଗୁଡ଼େ ବୁଲିଛି। ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ବି କରିଥିଲି ମଝିରେ ଆଫ୍ଟର ଜବ୍, ଯେବେ ମୁଁ ବେଦାନ୍ତରେ ଥିଲି। ତ ଟ୍ରାଭେଲିଂ ପ୍ରିଫର୍ କରେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସୋସିଆଲାଇଜ୍ ହେବା ଆଉ ଅନ୍ୟ ଅନ୍ୟ ଡିଶ୍ ଯେଉଁ କ୍ୱିଜିନ୍, ମୁଁ ମ୍ୟୁଜିକ୍ ପସନ୍ଦ କରେ ଶୁଣିବା। ଆଉ ଲାଇଫଷ୍ଟାଇଲ୍ରେ ମାନେ ଏମିତି ସ୍ପୋର୍ଟସ୍ ଏଗୁଡ଼ା ଥିଲା, କିନ୍ତୁ ଯେଉଁ ପ୍ରିପାରେସନ୍ ଟାଇମ୍ରେ ମୁଁ ପୁରା ଟୋଟାଲି ଡିଫରେଣ୍ଟ ଲାଇଫଷ୍ଟାଇଲ୍କୁ ଆଡାପ୍ଟ କରିଥିଲି। ଆଉ ମୁଁ ଭାବୁଛି କି ସେଇଟା ଜରୁରୀ ବି ଅଛି ଟିକେ, କାହିଁକିନା ଯଦି ଆମେ ଚାହୁଁଛୁ ଫୋକସ୍ ରହିବା ପାଇଁ, କିଛି ଯଦି ଆମେ ଟାର୍ଗେଟ୍ ଗୋଟେ କରୁଛୁ ତ ସାକ୍ରିଫାଇସ୍ ତ କରିବାକୁ ହିଁ ପଡ଼ିବ।
ଫୋକସ୍ ରହିବା। ଡେଫିନେଟଲି।
କିନ୍ତୁ ସେ ସାକ୍ରିଫାଇସ୍ଟାକୁ ପଜିଟିଭ୍ ଏନର୍ଜି ସାଙ୍ଗରେ କରିବା ଦରକାର। ଡିପ୍ରେସ୍ ହେଇକିନି ସାକ୍ରିଫାଇସ୍ ମୁଁ ଭାବୁଛି କି ଠିକ୍ ରହିବନି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆପଣ ସଫଳ ହେଲେ। ବର୍ତ୍ତମାନ ଅନେକ ଲୋକଙ୍କର ସମସ୍ୟାର ସମାଧାନ କରିବେ। ଆପଣଙ୍କ ଉପରେ ବହୁତ ଲୋକଙ୍କର ଦାୟିତ୍ୱ ଅଛି। ଗ୍ରାସ ରୁଟ୍ରେ ଆପଣ ଲୋକଙ୍କ ସହିତ ମିଶିବେ ବି। କେମିତି ଆପଣ ଏଇ ଦାୟିତ୍ୱଟାକୁ ତୁଲାଇବେ?
ଆଜ୍ଞା, ଯେବେ ଆମେ ଏବେ ଜଏନ୍ କରିବା, ଏବେ ତ ମୁଁ ଜଏନ୍ କରିନି ତ ଏତେ ଆଇଡ଼ିଆ ତ ନାହିଁ। ଯେବେ ସିଷ୍ଟମକୁ ଯିବି ତ ଆକ୍ଚୁଆଲ୍ ପ୍ରୋବ୍ଲେମ୍ସ ଆଉ କେମିତି ତାକୁ ଆଡ୍ରେସ୍ କରାଯାଏ ମୁଁ ଜାଣିବି। କିନ୍ତୁ ଏବେ ଯେଉଁ ମୁଁ ଷ୍ଟ୍ରାଟେଜି ନେଇକିନି ଯାଉଛି, ସେଇଟା ହେଉଛି କି ଫାର୍ଷ୍ଟ ତ ମୋ ଯେଉଁ ଯେତେ ବି ଟ୍ରେନିଂ ମଡ୍ୟୁଲ୍ସ, ଏବେ ତ 6 ମାସ ଖଣ୍ଡେ ଟ୍ରେନିଂ ରହିବ, ତାକୁ କମ୍ପ୍ଲିଟ୍ କଲା ପରେ ଯେବେ ମୋତେ ଆସାଇନମେଣ୍ଟ ମିଳିବ କିଛି କରିବା ପାଇଁ, ତ in spite of starting from talking about ବଡ଼ ବଡ଼ ପଲିସି ମେକିଂ କିମ୍ବା ମ୍ୟାନେଜମେଣ୍ଟ ଚେଞ୍ଜେସ୍ ଆଉ ଏହା ଉପରେ ଫୋକସ୍ ନ ରଖି ଯେଉଁ ଗ୍ରାସ ରୁଟ୍ ଚେଞ୍ଜେସ୍ ଉପରେ ମୁଁ ଟିକେ ଫୋକସ୍ କରିବି କି ଗୋଟେ ପବ୍ଲିକ୍ ସର୍ଭିସ୍ ଡେଲିଭରି କେମିତି ଇଜି ହେଇପାରିବ। ଏବେ ଆମେ ଏକ୍ଜାମ୍ପଲ୍ ଅଛି ମୋ ଲାଇଫ୍ରେ ବି, ସମସ୍ତଙ୍କ ଲାଇଫ୍ରେ ଯେବେ ବି କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇଥିବ, ନିହାତି କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ଆମେ ଫେସ୍ କରୁ। ଆଉ ଏଇଟା ରିଫ୍ଲେକ୍ଟ ହେଉଛି ଆମ ସୋସାଇଟିର ଯେଉଁ ପରସେପସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫିସେସ୍ ପାଇଁ କି ଟିକେ କାମରେ ଡିଲେ ହେଇପାରେ କିମ୍ବା ଏମିତି କିଛି କିଛିଟା ପରସେପସନ୍ ଅଛି। ଏଇ ପରସେପସନ୍ଟା କେଉଁଠୁ ଆସୁଛି? ଏଇଟା ଆସୁଛି ଆମ experience with the government officers. ଗୋଟେ ଅଫିସର ଯେଉଁ ଆମେ OAS, ଯେମିତି ଆମେ ଏବେ ମୁଁ ଫର୍ଷ୍ଟ ଲେଭେଲରେ ଯିବି, ତ ଏଇ ଅଫିସର୍ସ, ଆମେ ଅଫିସର୍ସ ହେଉଛୁ ରିପ୍ରେଜେଣ୍ଟେଟିଭ୍ ଅଫ୍ the government, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ରିପ୍ରେଜେଣ୍ଟେଟିଭ୍ ଅଫ୍ the people. ତ ଆମେ ପିପଲ୍ ପାଇଁ ହିଁ କାମ କରିବାର ଅଛି। ଆମେ ଯଦି ଏଇ ମାଇଣ୍ଡସେଟ୍ ନେଇକିନି ଯିବା କି ଆମେ ଅଫିସର ହେଇକିନି ଆସିଛୁ ଆଉ ଆମେ ଗୋଟେ ଆଇଭରି ଟାୱାର ସିଣ୍ଡ୍ରୋମ୍ କୁହାଯାଏ, ଗୋଟେ ବ୍ୟୁରୋକ୍ରାଟ୍ ନିଜକୁ ବହୁତ ବଡ଼ ଗୋଟେ ଅଫିସର ଭାବେ ଆଉ ଗୋଟେ ଲୋକ ଯଦି ହେଲ୍ପ ପାଇଁ ଆସେ, ମୁଁ ଦେଖିଛି ସେମାନେ ମାନେ ଲୋକମାନେ ତାଙ୍କୁ ଟ୍ରିଟ୍ କରନ୍ତି। ଏବେ ମୁଁ ବି ଯେଉଁ ରେସ୍ପେକ୍ଟ ପାଉଛି ଆଫ୍ଟର କ୍ଲିୟରିଂ ଦ ଏକ୍ଜାମ୍, ମୁଁ ଭାବୁଛି ଏତେ ବଡ଼ ବି କିଛି ମୁଁ କରିନି କି ମୋତେ ଏତେ ରେସ୍ପେକ୍ଟ ମାନେ ମୋ ଗାଁ ଲୋକମାନେ ଦେଉଛନ୍ତି। ଏଇଟା କାହିଁ ହେଉଛି? କାହିଁକିନା ବ୍ୟୁରୋକ୍ରାଟ୍ସ ଆଉ ଯେଉଁ system has somewhat distanced itself from the society. ଆମେ ସୋସାଇଟିରୁ ଟିକେ ଉପରୁ ଆମକୁ ନିଜକୁ ଭାବୁଛୁ।
ହୁଁ ହୁଁ ହୁଁ
ତ ଏଇ ଡିଫରେନ୍ସଟାକୁ ମୁଁ କମ୍ କରିବାକୁ ଚାହିଁବି। ମୁଁ କିଛି ଏବେ ତ ପଲିସି ମେକିଂ ଆଉ ବଡ଼ ବଡ଼ ମ୍ୟାନେଜମେଣ୍ଟ ଚେଞ୍ଜେସ୍ ମୁଁ କରିପାରିବି ନାହିଁ। ମୁଁ ଏବେ କାମ କରିବି ଗୋଟେ as a block development officer କିମ୍ବା ତହସିଲଦାର କିମ୍ବା କେଉଁ ଗୋଟେ ଡିପାର୍ଟମେଣ୍ଟର ଡେପୁଟି କଲେକ୍ଟର ହିସାବରେ। ତ ମୁଁ ଟ୍ରାଏ କରିବି ଆଜ୍ଞା କି ଯେକୌଣସି ବି ଲୋକ ମୋ ଅଫିସକୁ ଯଦି ଆସୁଛି, ସେ ଗୋଟେ ସ୍ମାଇଲ୍ରେ ଅଫିସକୁ ଛାଡ଼ିକି ନେଇଯିବ କି ମାନେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛି ମୁଁ କି ଏଇଭଳିଆ ବି ଅଫିସର ହେଇପାରିବେ ଯେଉଁ କନେକ୍ଟେଡ୍ ଅଛନ୍ତି ଗ୍ରାସ ରୁଟ୍ ସାଙ୍ଗରେ ଆଉ ଯେଉଁମାନଙ୍କର ସର୍ଭିସ୍ ପିପଲ୍ ଫ୍ରେଣ୍ଡଲି ଅଛି, ଆଉ ସେମାନେ ଏମିତି ଫିଲ୍ କରିବେନି କି ଆମେ ଗୋଟେ ଏଇ ଜାଗାକୁ ଯାଉଛୁ ଯେଉଁଥିରେ ଆମକୁ ବହୁତ ବିନତି କରିବାକୁ ପଡ଼ିବ କିମ୍ବା ବହୁତ ରିକ୍ୱେଷ୍ଟ କରିବାକୁ, ଆବେଦନ କରିବାକୁ ପଡ଼ିବ। ନାହିଁ, ସେମାନେ ରାଇଟ୍ ଅଛି ଲୋକମାନଙ୍କର, ସିଟିଜେନଙ୍କର ରାଇଟ୍ ଅଛି ପବ୍ଲିକ୍ ସର୍ଭିସ୍, ଆଉ ଆମେ ସର୍ଭେଣ୍ଟ ଅଛୁ, ଆମକୁ ନିହାତି ସେ ଡ୍ୟୁଟି ଫଲୋ କରିବାର ଅଛି। ତ ଏଇଟା ମୋର ଆପ୍ରୋଚ୍ ରହିବ।